ପୁଣି ଆନ୍ଦୋଳନ ମୁହାଁ ହେଇଛନ୍ତି ବରଗଡ଼ ଜିଲ୍ଲାର ଭାତହାଣ୍ଡି ଚାଷୀ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି, ମୋ ସହଯୋଗୀ ଦେଖେଇବେ। ଏ ହେଉଛି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଛନ୍ତି ବିଭିନ୍ନ ସମସ୍ୟାକୁ ନେଇ, ଯେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍ତି। ଓ ଖାସ କରି ଯାହା ତାଙ୍କର ଗୋଟେ ହିଁ ଦାବି ରହୁଛି ଟୋକନ ସମସ୍ୟା, ଆଉ ତାଙ୍କର ଗୋଟେ ହିଁ ନାରାବାଜି ଚାଲିଛି, ଟୋକନ_ଦିଅ_ଧାନ_ନିଅ'। ତ କେଉଁଠି ନା କେଉଁଠି ଚାଷୀ ଏବେ ଅସନ୍ତୋଷ ରହିଛନ୍ତି, ଯେହେତୁ ତାଙ୍କର କଷ୍ଟ ଉପାର୍ଜିତ ଯେଉଁ ଧାନ ନିଜନ୍ତି ମଣ୍ଡିରେ ବିକ୍ରି କରିପାରୁନାହାନ୍ତି, କାହିଁକି ନା ତାଙ୍କ ଗୋଟିଏ ସମସ୍ୟା ଲାଗି ରହିଛି ଟୋକନ ସମସ୍ୟା। ତ ନିଶ୍ଚିତ ଭାବେ ଆଲୋଚନା କରିବା, କ'ଣ ରହିଛି ସାର୍ ସମସ୍ୟା, କ'ଣ ଦାବି ରହିଛି ଆପଣଙ୍କର?
ଦେଖୁନ୍, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ 30 ତାରିଖ ମଣ୍ଡି ବନ୍ଦ ହେଇଯିବା। ଇଥର ଧାନ ପ୍ରୋକ୍ୟୁରମେଣ୍ଟ ପୁରା ବନ୍ଦ ହେବା। କିନ୍ତୁ ଗୋଟେ ବିଚିତ୍ର ଜିନିଷ ଆର୍ ଦୁଃଖର କଥା, ଇହାଦେ ବି ବିଭିନ୍ନ ମାର୍କେଟରେ ଆମର ଶହ ଶହ ଚାଷୀ ଭାଇମାନେ ଟୋକନ ନୁହେଁ ପାନ୍ତେନ୍। କିଏ କମ୍ ଟୋକନ ପାଇଛେ, କିଏ ବିଲକୁଲ ନୁହେଁ ପାନ୍। ଏନ୍ତା ଗୋଟେ ସ୍ଥିତିରେ ବରଗଡ଼ ଜିଲ୍ଲାର ଧାନ ଘିନା ବିକା ଚାଲିଛେ। ଆର୍ ଯେନ୍ ମଣ୍ଡିକେ ଦେଖିଲେ କଟନୀ ଛଟନୀ ଜୋରଦାର, ଧାନ ଲିଫ୍ଟିଂ ନେନ, ଯେନ୍ ମାର୍କେଟକେ ଦେଖମା ଧାନ ପୁରିଛେ। ଆଉ ଏନ୍ତା ଗୋଟେ ଅବ୍ୟବସ୍ଥା ନେଇକିରି ବରଗଡ଼ ଜିଲ୍ଲାର ଧାନ କିଣା ବିକା ଚାଲିଛେ। କିନ୍ତୁ ପ୍ରମୁଖ ସମସ୍ୟା ହେଲା ଆମର ଚାଷୀକୁ ଟୋକନ ନ ମିଲବାରଟା ଆଉ ଜମି ପଞ୍ଜୀକରଣ ଅନୁସାରେ ଟୋକନ ନ ମିଲବାରଟା। ମୋର୍ ପାଖେ ଗୋଟେ ଚାଷୀ, ମୋର୍ ଦାଦା ଜଣେ ଅଛନ୍, ସେ ବିଲକୁଲ 4 ଏକର 75 ଡିସମିଲ ଦେଇଛନ୍, କିନ୍ତୁ ତାଙ୍କର ନିକେ କେଜେ ବି ଧାନ ବିକବାର୍ ଲାଗି ଅନୁମତି ନୁହେଁ ପାନ୍ତେନ୍।
ନିଶ୍ଚିତ ଭାବେ ସାର୍, କେତେ ଏକର ଚାଷବାସ କରିଥିଲେ ଓ ଟୋକନ ଆସିଛି କି ନାହିଁ ଆପଣଙ୍କ ପାଖକୁ?
ମୁଇଁ ମୋ ନାଁ ନାରାୟଣ ବଢ଼େଇ, ମୋ ଗାଁ ରେସ। ମୁଇଁ 4 ଏକର 45 ଡିସମିଲର ରେଜିଷ୍ଟ୍ରେସନ୍ କରିଥିଲି ବୋଇଲେ ମୋର୍ ଟୋକନ୍ ଟୋଟାଲି ନାଇଁ ଆସି। ହଁ।
କାରଣ?
କାରଣ କାଣା ଜାନମା ଆଜ୍ଞା, ସେଟା ସେ ଟୋକନ୍ ତ ନାଇଁ ଆସିନି।
ବୋଲେ ଗୋଟେ ବି ବସ୍ତା ଧାନ ବିକି ପାରିନି?
ଗୁଟେ ନାଇଁ ବିକି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ରମେଶ ମହାପାତ୍ର, ଚାଷୀ ନେତା। ସାର୍, କ'ଣ ରହିଛି ଦାବି ଯଦି କହିପାରିବା? ବିଭିନ୍ନ ବ୍ଲକରୁ ଆସିଛନ୍ତି ଆଉ ଖାସ କରି ଟୋକନ ସମସ୍ୟା ଲାଗି ରହିଛି, ତ କେତେ ବଞ୍ଚିତ ଜିଲ୍ଲାର ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହିଁ?
ବରଗଡ଼ ଜିଲ୍ଲାରେ 5000 ଚାଷୀ ମୋଟେ ଟୋକନ ନାଇଁ ପାଇ, 20ରୁ 30 ହଜାର ଚାଷୀଙ୍କର ଲେସ୍ ଟୋକନ ଆସିଛେ। ବର୍ତ୍ତମାନ ଯଦି ଦେଖିବେ, ବିଭିନ୍ନ ମଣ୍ଡିରେ 7 ଲକ୍ଷ ପ୍ୟାକେଟରୁ ଅଧିକ ଧାନ ପଡ଼ି ରହିଛେ। ଆଜି ଯଦି ଦେଖିବେ, ୟୁରିଆ ସାର ବା ବିଭିନ୍ନ ରାସାୟନିକ ସାର କଳାବଜାରୀ ଆରମ୍ଭ ହୋଇଗଲାନ। ନୂଆ ଖରିଫ ସିଜନ ଆରମ୍ଭ ହେଲା ପରେ ବି ଆମେ ଧାନ କି ବିଭିନ୍ନ ମଞ୍ଜି ଗୁଡ଼ିକ ଠିକ୍ ଭାବରେ ନାଇଁ ପାଇବାର୍। ଏନ୍ତା ସାତଟା ଦାବିକେ ନେଇକରି ଆଜି ଆମେ ଧାରଣାରେ ବସିଛୁ। ଆମର ଦାବି ଯଦି ପୂରଣ ନାଇଁ ହେବା, ଆନ୍ଦୋଳନ ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। କାରଣ ଚାଷ ବ୍ୟତୀତ ଅନ୍ୟ ଧନ୍ଦା ଆମର ନାଇଁନ ଆଜ୍ଞା। ଚାଷ କରୁଛୁଁ, ଚାଷରେ ଯେନ୍ ଉତ୍ପାଦନ ହେଉଛେ ସେଟା ବିକିକରି ଘର ଚଲାଉଛୁଁ। ତେଣୁ କରିକରି ଏଇଟା ଆମର ଲାଇଭଲିହୁଡ଼ ଏ। ସରକାର ଏଟାକେ ଅଣଦେଖା ନାଇଁ କରୁନ୍ ବୋଲିକରି ଆଜି ଆମେ ଧାରଣାରେ ବସିଛୁ, ସରକାରକେ ନିବେଦନ କରୁଛୁ।
ସାର୍, କେଉଁଠି ନା କେଉଁଠି ହଜାର ହଜାର ଧାନ ବସ୍ତା ପଡ଼ି ରହିଛି, ଆଉ ଯଦି କହିବା କିଣା ବିକା ପ୍ରକ୍ରିୟା 30 ତାରିଖ ଦିନ ଶେଷ ହେଇଯିବ। ଆଉ ଏ ସମୟରେ କ'ଣ କହିବେ, ଯେହେତୁ ଆପଣମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଏ ସମୟଟା ଚାଷୀମାନଙ୍କର ଲାଗି ବହୁତ ଗୋଟେ ମୂଲ୍ୟବାନ ସମୟ, ଯେନ୍ଥିରେ କି ଚାଷୀମାନେ ଉତ୍ପାଦିତ ଯେନ୍ ଧାନ ଏବେ ଯାକ ନେବେ। କିନ୍ତୁ ଏଇଟା ବହୁତ ଦୁଃଖର କଥା, ଯେନ୍ଟାକି ଗ୍ରାଉଣ୍ଡରେ ଯେନ୍ମାନେ ଅଫିସରମାନେ ଯାଉଛନ୍ କି ଯେନ୍ ରାଜନେତାମାନେ ଯାଉଛନ୍, ସେମାନେ ଯଦି ତାଙ୍କର ଟିକେ କାଣ୍ଡଜ୍ଞାନ ଥିତା, ତାଙ୍କର ଯଦି ସୁବୁଦ୍ଧି ଥିତା, ନିଶ୍ଚିତ ରୂପେ ସେମାନେ ଗ୍ରାଉଣ୍ଡକେ ଯାଇତେ, ସେ ଚାଷୀମାନଙ୍କର ଅବସ୍ଥା ଦେଖତେ, ଯେନ୍ମାନେ କି ଟୋକନ ନେଇ ପାଇ ଧାନ ବିକି ନାଇଁ ପାରି। ସେମାନଙ୍କର ସବୁ ତଥ୍ୟ ଅଛି। ଚାଷୀମାନଙ୍କର ପ୍ରମାଣପତ୍ର ଦେବାର୍ ଲାଗି ଯେ ତହସିଲଦାରମାନଙ୍କୁ ପଠାଲେ ଜାଣିପାରିବେ ଚାଷୀ ଚାଷ କରିଛନ୍ ନା କରି, ତାଙ୍କର ଘରେ ଧାନ ଅଛି କି ନା, ସୋସାଇଟିର ଅଛନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ, ସବୁ ତଥ୍ୟ ଅଛି। କିନ୍ତୁ ଦୁର୍ଭାଗ୍ୟର ପୁରା କଥା ଯେ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଟୋକନ ନା ଆସି କିମ୍ବା ଯାହାଟା ହେଇଛି ଏକଦମ କମ୍ ଆସିছে। କିନ୍ତୁ ଦେଖୁନ୍, ଏଇ ସମୟରେ ଯେତେବେଳେ ଚାଷ ଲାଗି ପ୍ରିପାରେସନ୍ ହେସନ୍, ନୂତନ ଚାଷ କରବାର୍ ଲାଗି, ଖରିଫ ଚାଷ କରବାର୍ ଲାଗି, ସେ ସମୟରେ ଚାଷୀମାନଙ୍କୁ ଆସିକିରି ଆନ୍ଦୋଳନ କରବାର୍ କିଛି ଏଥିରୁ ତ ଆମେ ବଡ଼ ବିଡ଼ମ୍ବନାର କଥା କିଛି ନାଇଁ ହେଇପାରେ। ତାର ପରେ ପରେ ବି ଯେତେବେଳେ ଆମେ କହୁଛୁ ଏ ଟୋକନ ଯେନ୍ କ୍ରିଏଟ୍ ହଉଛେ, ଯେନ୍ ଚାଷ ଏଇଟା ହେଉଛି, ସବୁବେଳେ କମ୍ ସେ କମ୍ କଲେକ୍ଟର ହାତେ ଦିଆଯାଉ, କାଁ ହେଲେ ସେ ଭୁବନେଶ୍ୱର ଲେଭେଲରେ ରହିବା। ଗତ କିଛି ଦିନ ଆଗରୁ ଆସିଥିଲେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଏକଦମ ହସି ହସିକିରି କହିଦେଉଛନ୍ ଯେ ନାଇଁ, ଆମେ ଏକଦମ କଲେକ୍ଟର ଦେଇଦେଇଛୁଁ, ସବୁ ଏଇଟା ସୁବିଧା କରିବେ। ଆରେ ଭାଇ, ଯଦି କଲେକ୍ଟର ସୁବିଧା କରିପାରିବେ, ଯେତେବେଳେ କଲେକ୍ଟର ଆମେ ଭେଟ ହେଉଛୁ, ସେ ମୁଡ୍ ଧରିକିରି ହାତେ କାଁ ରହୁଛନ୍?
ସାର୍, ସମାଧାନର ବାଟ କ'ଣ ରହିଛି?
ସମାଧାନର ବାଟ ଆମେ ଖାଲି ଗୋଟେ କଥା, ଆମର ଅନୁରୋଧ ସରକାରଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଏଇଟା ଯେ ଟୋକନ ଯେନ୍ ଚାଷୀମାନଙ୍କର ଲ୍ୟାପ୍ସ ହେଇଛେ, ସେ ତାଙ୍କର ଟୋକନ ଆସୁ, ଯେନ୍ମାନଙ୍କର କମ୍ ହେଇଛେ ସେ ଟୋକନ କମ୍ଟା ବୃଦ୍ଧି ହେଇକିରି ଆସୁ, ଉଚିତ ମୂଲ୍ୟ ପାଇବାର ଲୋକ ସେମାନେ ବଞ୍ଚିତ ନା ହନ୍, ତାଙ୍କର ଧାନଟା ସୁର କରି ବିକ୍ରି କରିପାରୁ। ଆଉ ଗୋଟେ କଥା, ଆମର ଯେନ୍ ଏବେ ଆମେ ଦେଖିଲୁ ନ ସାର ସମସ୍ୟାଟା ଏକଦମ ଜଟିଳ ହେଇଗଲାନ। ଆମର ପାଖେ ପାଖେ ଆମେ ଅମାବାନା ବ୍ଲକରୁ ବିଲଙ୍ଗ କରୁଛୁ, ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, ମାନେ ପ୍ରାଇଭେଟ୍ ଯେନ୍ ବେପାରୀମାନେ ଅଛନ୍, ସେମାନେ 2300 2500ରେ ଡିଏପି ସାର ବିକୁଛନ୍, 500 700ରେ ୟୁରିଆ ସାର ବିକୁଛନ୍। କିନ୍ତୁ ଆମର ଯେନ୍ ଅଛନ୍ ଡିପାର୍ଟମେଣ୍ଟରୁ, ସେମାନେ ଯାଇକିରି ଏଇଟା ନା କରବାର୍, ଆଉ ଚାଷୀମାନଙ୍କୁ ଯେନ୍ ବର୍ଦ୍ଧିତ ଦରରେ ବିକୁଛନ୍, ଉପଯୁକ୍ତ ମୂଲ୍ୟରେ ନା ପାଇପାରବା ଚାଷୀମାନେ, ତାମାନେ ସେଟାକେ ବି ଏମାନେ ଚେକ୍ ନା କରବାର୍। ମାନେ ସବୁ ଯେନ୍ ବ୍ୟବସ୍ଥା ଯେ ପୁରା ଜଟିଳ ହେଇଗଲାନ। ଆଉ ଯଦି ଏଇ ସବୁଥିର ସମାଧାନ ନ ହୁଏ, ପରବର୍ତ୍ତୀ ସମୟରେ ଏଇଟା ଦୁର୍ବାର ବହୁତ ବଡ଼ ଆନ୍ଦୋଳନ ହେବା। ଏଇଟା ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ସରକାରୀ ଜଣାଇ ଦେଉଛୁ।
ନିଶ୍ଚିତ ଭାବେ ଯଦି କହିପାରିବା, କିଣା ବିକାର ପ୍ରକ୍ରିୟା ଶେଷ ସମୟକୁ ପହଞ୍ଚି ଯାଇଛି ବା ଏ 30 ତାରିଖ ଡେଡ଼ଲାଇନ୍ ରହିଛି। ଅନ୍ୟପଟେ ଟୋକନ ସମସ୍ୟା ଲାଗି ରହିଛି। ଟୋକନ ନଥିବାରୁ ବିଭିନ୍ନ ଚାଷୀମାନେ ନିଜ ଧାନ ବିକିବା ତାଙ୍କୁ କଷ୍ଟକର ହେଉଛି ବା ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଏଣିକି ସଂଯୁକ୍ତ କୃଷକ ସଂଗଠନ ତରଫରୁ 60ଟି ଦାବି ନେଇ ଦାବିପତ୍ର ଦେଇଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ସିଧାସଳଖ ଚାଷୀ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ଅନ୍ତବଟାରୀ, କନକ ନ୍ୟୁଜ୍।